ଆଜିଠୁ ତମେ ମୋର କେହି ନୁହେଁ, ବୁଝିଲ? କେହି ବି ନୁହେଁ। ଚାଲ, ମୋ କାମ ସବୁ ସରିଗଲାଣି, ଜଲ୍ଦି ଚାଲ।
ଚାଲ।
ଏ ଅପମାନଟା ମୁଁ ଭୁଲିବିନି।
ଏଇଟା ଗୋଟେ କାମ ଭଳିଆ କାମ କଲୁ। ତୋ ବାପା ଠିକ କହୁଥିଲେ, ବାଘୁଣୀର ଝିଅ ବାଘୁଣୀ। ଡ୍ରାଇଭର, ଗାଡ଼ି ଚଲା।
ରାଜା ବାବା, କଣ ହେଇଛି? ସେମାନେ କିଏ?
ମୋର ତୁ ମୋର।
ହାଏ, ମାର ଡାଲା।
ଆରେ ରାଜା, କଣ ହେଇଛି କହ।
କିଛି ହେଇନି।
ଆରେ
ମୋର ବାହାରକୁ ଯିବା ପାଇଁ ଇଚ୍ଛା ନାହିଁ। ତମର ଯଦି ଇଚ୍ଛା ଅଛି ତମେ ଯାଅ, ଘରେ ଯାହା ବି ରୋଷେଇ ହେଇଛି ମୁଁ ସେଥିରେ ଚଳେଇଦେବି।
କେତେ ଦିନ ପରେ ରାଜା ଚାହୁଁଛି ସାଙ୍ଗ ହେଇକି ସମସ୍ତେ ଡିନର କରିବା, ଏଥିପାଇଁ ତମେ ମନା କାହିଁ କରୁଛ?
ଏଥିପାଇଁ ଯେ ଦିନେ ଅଧେ ଖୁସିକି ମୁଁ ବିଶ୍ୱାସ କରେନି, ଯୋଉଟା ପରମାନେଣ୍ଟ ନୁହଁ ତା ପଛରେ ଧାଇଁକି ସମୟ ନଷ୍ଟ କରିବା ପାଇଁ ମୁଁ ଚାହେଁନି।
ମାନେ?
ତମେ ଠିକ୍ ବୁଝିପାରୁଛ, ତମର ଏ ସେଲିବ୍ରେସନର ଖୁସିଟା ବେଶୀ ଦିନ ନୁହଁ, ଖୁବ୍ ଶୀଘ୍ର ତମେ ହାରିବା ଆରମ୍ଭ କରିଦେବ।
କ'ଣ କହିବାକୁ ଚାହୁଁଛ ତମେ?
ମୁଁ ତମକୁ ଅପମାନ ଦେବା ପାଇଁ କହୁନି ପ୍ରିୟା, ଯୋଉଟା ସତ ମୁଁ ସେଇଟା କହୁଛି। ତମେ ଯୋଉ ରାସ୍ତାରେ ଚାଲୁଛ ସେ ରାସ୍ତା ହାରିବାର, ପରାଜୟର। ମୋ କଥା ବିଶ୍ୱାସ କର, ମୁଁ ତମର ଭଲ ଚାହେଁ ପ୍ରିୟା। ଯୋଉଦିନ ତମେ ପୁରାପୁରି ହାରିଯିବ ସେଦିନ ତମ ଆଖିର ଲୁହକୁ ଆଉ କେହି ନୁହଁ, ମତେ ହିଁ ସମ୍ଭାଳିବାକୁ ପଡ଼ିବ।
ଆଚ୍ଛା, ତମେ ଭବିଷ୍ୟତଟା ଏତେ ଆଗରୁ ଦେଖିପାରୁଛ? ଭଲ କଥା। ଆଚ୍ଛା କହିଲ, ଆଗକୁ କ'ଣ କ'ଣ ହବ ଟିକେ ଗଣନା କଲ।
ଗୋଟାଏ କଥାରେ କହୁଛି, ତମକୁ ହିଁ ଦିନେ ରାନୀର ହାତ ଧରି ଏ ଘରକୁ ଆଣିବାକୁ ପଡ଼ିବ। ଅବଶ୍ୟ ମୁଁ ସେଦିନ କୌଣସି ସେଲିବ୍ରେସନ କରିବିନି, ଏଇ ଘରେ ବସିଥିବି ତମ ଲୁହ ପୋଛିବା ପାଇଁ।
ରିଏଲି?
ହଁ, ସେଇଆ ହିଁ।
ସେଇଆ?
ଆଉ ସେଦିନ ଖୁବ୍ ଶୀଘ୍ର ଆସୁଛି।
All the best. କିଏ?
ପ୍ରିୟା, ପ୍ରିୟା, କବାଟ ଖୋଲ ପ୍ରିୟା।
କ'ଣ ହେଇଛି ଅପା?
ତୁ ଯୋଉଥିପାଇଁ ଗୁରୁକୃପା ଯିବାକୁ ଚାହୁଁଥିଲୁ, ଯଦି ସେ କଥା ମୋତେ ଆଗରୁ କହିଥାନ୍ତୁ ତାହେଲେ ତୋତେ ଯିବାକୁ ମୁଁ କାହିଁକି ମନା କରିଥାନ୍ତି?
ବରଂ ତୋ ସାଙ୍ଗରେ ମୁଁ ଗୋଟେ ଠେଙ୍ଗା ନେଇକି ଯାଇଥାନ୍ତି, ସେ ପ୍ରିୟଦର୍ଶିନୀ ଭଞ୍ଜକୁ ବୁଝେଇ ଦେଇଥାନ୍ତି ମୁଁ କିଏ।
ଏବେ ସେସବୁ ଆଲୋଚନା ନାହିଁ। ଆଜିଠୁ ରାଜା କି ତାଙ୍କ ଘର ଲୋକଙ୍କ ଟପିକ୍ ପୁରା ବନ୍ଦ।
ଅପା, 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 ତୁ ଆସୁଛୁ ଅପା, ଆଉ ଯିବୁନି ତ? ମୁଁ ଘରେ ଏକା ଏକା ବସି ଭାରି ବୋର ହେଇଯାଉଛି। ଏଣିକି ତୋର ମୋର ମିଶି ମଜା କରିବା।
ରୋହନ, ଅପାକୁ ଟିକେ ଆଗ ବସିବାକୁ ଦେ।
ଜୟା, ତମେ ଯାଅ, ଖିଆପିଆ ରେଡି କର।
ହଁ, ମୁଁ ସାଙ୍ଗେ ସାଙ୍ଗେ ସବୁ ରେଡି କରିଦଉଛି। ରାନୀ ଶୁଣ, ଯାହା ହେଇଛି ସବୁ ଭଲ ହେଇଛି, ଆଉ ଏବେ ତୁ ସେସବୁ ଭୁଲିଯା, ପାଠ ପଢ଼ାରେ ମନ ଦେ, ହେଲା?
କହିଲି ନା ଜୟା, ଆଜିଠୁ ସେ ଟପିକ୍ ପୁରା ବନ୍ଦ। ମନେ ପକାଅ, ରାନୀକୁ ନେଇ ଆମେ କେତେ ସ୍ୱପ୍ନ ଦେଖିଥିଲୁ। ଭଗବାନଙ୍କ ଆଶୀର୍ବାଦରୁ ଏବେ ପୁଣି ଭଲ ସମୟ ଫେରିଛି। ନୂଆ ବର୍ଷ ଆସୁଛି, ଆଉ ମୋ ଝିଅ ଏଇ ନୂଆ ବର୍ଷରେ ତାର ଗୋଟେ ନୂଆ ଜୀବନ ଆଜିଠୁ ଆରମ୍ଭ କରିବ।
ମୋ ମୁଣ୍ଡ ଜୋରେ ବିନ୍ଧିଲାଣି, ମୁଁ ଯାଉଛି ରେଷ୍ଟ ନେବି।
ରାନୀ।
ସରିଗଲା, ସବୁ ସରିଗଲା ମୋର। ହ୍ୟାଲୋ,
ତୁ କେଡ଼େ ବୋକିଟା କି, ଯୋଉଟା କରିବା କଥା ତା ନ କରି ଓଲଟା କରି ଚାଲିଗଲୁ।
ଅପା, ତମେ ଆଉ କାହିଁକି ଫୋନ କରୁଛ? ସେ ଘର ସାଙ୍ଗରେ ମୋର ସବୁ ସମ୍ପର୍କ ତୁଟି ସାରିଛି। ମୁଁ କାହା ସହ କଥା ହେବାକୁ ଚାହୁଁନି।
ତୁ ଅଭିମାନରେ ଏମିତି କହୁଛୁ ମୁଁ ଜାଣିଛି। ଆରେ ଏମିତି କହିଲେ କଣ ସମ୍ପର୍କ ତୁଟିଯିବ? ଏ ଘର ସାଙ୍ଗରେ ପରା ତୋର ବନ୍ଧନ ବନ୍ଧା ହେଇସାରିଛି। ତା ଛଡ଼ା ତତେ ଯିଏ ଯାହା ଭାବୁ, ମୁଁ କଣ ତତେ କେବେ ଭୁଲି ପାରିବି? ତୋ ଦୁଃଖ ଦେଖିଲେ ତ ମୋ ମନ କଣ ହେଇଯାଉଛି ରାନୀ। ମୁଁ ତ ସେଇଥିପାଇଁ ତତେ କହୁଥିଲି, ଅସଲରେ ତ ରାଜାକୁ ଶାଶୁ ମା ଉସ୍କଉଛନ୍ତି, ଆଉ ତୁ ରାଜାକୁ ଜାବଡ଼ା ନ ମାରି ଯଦି ଶାଶୁ ମାଙ୍କୁ ଶିକ୍ଷା ଦେଇଥାନ୍ତୁ ନା, ତାହେଲେ ସିନା ହେଇଥାନ୍ତା, ଆଉ ଜାଣିଥାନ୍ତି ତୋର ସାହସ ଅଛି।
ମୁଁ ସବୁ କଥା ଜାଣିଛି, କିନ୍ତୁ ମୁଁ ଆଉ ସେସବୁ କଥା ବଢେଇବାକୁ ଚାହୁଁନି। ତମେ ସବୁ ଭଲରେ ଥାଅ।
କେମିତି ଭଲରେ ରହିବି କହୁଛୁ? ତୁ ସେଠି ରହି କାନ୍ଦୁଥିବୁ ଆଉ ତୋ ଅପା ଏଠି ଶାନ୍ତିରେ ଶୋଇପାରିବ? ସେ ପ୍ରିୟଦର୍ଶିନୀ ଭଞ୍ଜ ଶିକ୍ଷା ନ ପାଇବା ଯାଏଁ ସେ କଣ କାହାକୁ ଭଲରେ ରଖେଇଦେବ?
ଥାଉ ଅପା, ମୋର ଆଉ କିଛି ନାହିଁ। ରାଜା ଭଲରେ ରହିଲେ ମୋର ଭଲ।
କଥା ତ ସେଇଠି। ଆମ ଶାଶୁ ମା ଯୋଉ ସବୁ କାମ କରୁଛନ୍ତି ନା, କୋଉ ମା କଣ କୋଉ ପୁଅ ପାଇଁ ଏମିତି କରେ? ଭଗବାନ ସହିବେନି ଲୋ ରାନୀ।
ହଉ ଅପା, ମୁଁ ରହିଲି।
ଭିତରେ ଜଳୁଥିବା ନିଆଁ ମୁଁ ଲିଭିବାକୁ ଦେବିନି ରାନୀ। ଏ ଘରେ କେମିତି ନୂଆ ବର୍ଷ ପାଳନ ହେବ ସେଇଟା ମୁଁ ଦେଖିବି। ଶାଶୁମା, ତମେ ମୋ ସାଙ୍ଗରେ ବହୁତ ଖେଳିଛ, ଏବେ ପାଳିଟା ମୋର।
ତମେ ସଲୋନୀକୁ ଫୋନ କଲ?
ଆରେ ନାଇଁ, ମୁଁ ଭୁଲି ଯାଇଛି।
ତମ ଦ୍ୱାରା କିଛି ବି ହବନି। ଦିଅ ମତେ ଦିଅ, ମୁଁ ଫୋନ କରୁଛି। ହ୍ୟାଲୋ, ହଁ ମା, ସଲୋନୀ କହୁଛ ତ? ହଁ, ମୁଁ ଜୟା ଆଣ୍ଟି ହିଁ କହୁଥିଲି। ଆରେ ତମମାନଙ୍କର ଏଥରକ ନ୍ୟୁ ଇୟରରେ କ'ଣ ପ୍ଲାନ୍ ଅଛି? ନାଇଁ, ଏଥରକ କୁଆଡ଼େ ବାହାରକୁ ବୁଲାବୁଲି ନାହିଁ। ଏଥରକ ନ୍ୟୁ ଇୟର ପାର୍ଟି ଆମ ଘରେ ସେଲିବ୍ରେଟ ହବ, ଠିକ ଅଛି? ହଁ, ରାନୀ ତମମାନଙ୍କୁ ୱେଟ୍ କରିଥିବ, ମନେ କରିକି ଆସିବ। ଓକେ, ହଁ, ବାଏ।
ତମେ ପୁଣି କୁଆଡେ ଆସିଛ? ତମେ ପରା ମତେ ମିସ୍ କରୁନଥିଲ, ପୁଣି ଆସିଛ କୁଆଡେ?
ମୁଁ ରାଗରେ ସିନା ତତେ କ'ଣ କହିଦେଇଥିଲି, ତତେ ଛାଡ଼ି ମୁଁ କ'ଣ ରହିପାରିବି? ଭୂତୁଣୀ, ଏ ଭୂତୁଣୀ।
କଣ କହିଲ ତମେ?
କ'ଣ ହେଲା ରାନୀ, ଏମିତି ପାଟି କାଇଁ କରୁଛୁ? ଦେଖିଲ ତ, ରାଜା ଚିନ୍ତାରେ ଏବେ ବି ବୁଡ଼ିକି ଅଛି ସେ। ତାକୁ ଟିକେ ନଜର ରଖ।
I will dance like this only, ਮੈਂ ਤਾਂ ਏਦਾਂ ਹੀ ਨੱਚਣਾ।
ସମସ୍ତେ ଆସିଛନ୍ତି, ହେଲେ ରାନୀ ନ ଆସିଲେ କ'ଣ ପାର୍ଟିଟା ଜମିବ? ସିଏ ଆସି ପହଞ୍ଚି ଯାଆନ୍ତା କି ୟାଙ୍କର ସବୁ ରଙ୍ଗ ଛାଡ଼ିଯାଆନ୍ତା।
रिदम हो देसी या वलैती, हमें तो कोई फिक्र नहीं रहती। मर्जी के मैजर चढ़ के स्टेज पर करे कोई टच ना। I will dance like this only, मैं ऐदा ही नचना। नचू सबके संगिया लोनली, मैं ऐदा ही नचना। I will dance like this only, मैं ऐदा ही नचना।
ରାଜା, ଏଇଟା କ'ଣ?
ସରପ୍ରାଇଜ।
କହୁନ ଦିଅର ବାବୁ, ତା ଭିତରେ କଣ ଅଛି? ଆମେ କଣ ନେଇଯାଉଛୁ? ତମେ ଗୋଟେ ମାଦଳ, ଯାହାର କାନ ନାହିଁ, ପାଟି ନାହିଁ, ମୁଣ୍ଡ ନାହିଁ କି ବୁଦ୍ଧି ମଧ୍ୟ ନାହିଁ। ତମେ ଖାଲି ଅନ୍ୟ ଇଶାରାରେ ବଞ୍ଚିବା ଶିଖିଛ, ତମ ନିଜସ୍ୱ ବୋଲି କିଛି ବି ନାହିଁ। ଆରେ ନିଜ ସ୍ତ୍ରୀ ମୁଣ୍ଡରୁ ଆଉ କିଏ ସିନ୍ଦୁର ପୋଛିଲା ବେଳେ ଯେ ଚୁପ୍ ରହେ, ତାକୁ ସମର୍ଥନ କରେ, ସିଏ କେବଳ ମାଦଳ ନୁହେଁ, ଗୋଟେ କାପୁରୁଷ।
2016ଟା ମୋ ପାଇଁ ବହୁତ ବେକାର ହେଇଛି ମା, ଆଉ ଯାହା ପାଇଁ ବେକାର ହେଇଛି ତାକୁ ମୋ ଲାଇଫରୁ କାଢି ସବୁଦିନ ପାଇଁ ଫୋପାଡ଼ି ଦେବି। ମୁଁ ରାନୀକୁ ବହୁତ ମିସ୍ କରୁଛି।
ହେଲେ ସେଇଟାରେ ବି ଆଜି ଶେଷ ହେଇଯିବ। କାଲିଠୁ ହଉଛି ନ୍ୟୁ ଇୟର, ଆଉ ଏ ରାଜାର ଷ୍ଟାର୍ଟ ହବ ନ୍ୟୁ ଲାଇଫ। ଯିଏ ଡାର୍କ ମାରି ୟାକୁ ତଳେ ପକେଇଦବ, ଏ ରାଜା ସହିତ ସେ ଡାନ୍ସ କରିବ, ଡାନ୍ସ।
ରାଜା, ଏଇଟା କି ପ୍ରକାର ଭଦ୍ରାମି?
ଇଏ ସବୁ ଶାଶୁ ମାଙ୍କ ବୁଦ୍ଧି। ରାନୀ ଆସି ଏସବୁ ଦେଖନ୍ତାନି।
ମୋ ପୁଅ ଯଦି ଏମିତି କରି ରାଗ ସୁଝେଇବାକୁ ଚାହୁଁଛି ତାହେଲେ ସୁଝାଉ, ଏଥିରେ କ୍ଷତି କ'ଣ? ରାଜା, ଯଦି ମୁଁ ଡାଟ୍ ମାରି ଏଟାକୁ ଗଳେଇ ଦିଏ ତାହେଲେ ତୁ ମୋ ସହିତ ଡାନ୍ସ କରିବୁ ତ?
ମା, ତମେ ତ ମୋ ସୁଇଟ୍ ହାର୍ଟ।
ହ୍ୟାଲୋ
ରାନୀ।
ମିନୁ ଅପା, କ'ଣ ହେଇଛି? ତମେ କାନ୍ଦୁଛ କାହିଁକି?
ମୁଁ ଆଉ ତୋର ଏତେ ଅପମାନ ସହିପାରିବିନି। ଇଚ୍ଛା ତ ହଉଛି ବିଷ ଖାଇ ମରିଯାଆନ୍ତି କି।
କ'ଣ ହେଲା ପୁଣି? ମୁଁ ତ ଏଇଠି ଅଛି, ମୋର କିଏ ଅପମାନ କଲା?
ତୁ ସିନା ଏଠି ନାହୁଁ, କିନ୍ତୁ ତୋ ଛବିକୁ କଣ ତ ତାକୁ କହୁଛନ୍ତି, ହଁ, କଟ ଆଉଟ, ତାକୁ ନା ଗୁଳି ମାରିବାକୁ ବସିଛନ୍ତି। ଏ ଶାଶୁ ମା ଆମର ମଣିଷ ନା କଣ ମୁଁ ବୁଝିପାରୁନି ରାନୀ। ତୋ ଉପରେ ତ ରାଗ ରଖିଛନ୍ତି, ପୁଣି ତୋ ଛବିଟା ଉପରେ ରାଗ, ପୁଣି ଏ ଶାଶୁ ମା ଆମର ମଣିଷ ନା ରାକ୍ଷସଣୀ ମୁଁ ଜାଣିପାରୁନି। ପୁଣି ଜାଣିଛୁ, ରାଜାଙ୍କ ସାଙ୍ଗମାନଙ୍କ ଆଗରେ ତୋର ଯୋଉ ଅପମାନ କରୁଛନ୍ତି, ମୋ ମୁଣ୍ଡ ଛିଡି ଯାଉଛି।
ବାସ୍, ମୁଁ ବୁଝି ସାରିଲିଣି। ତମର ଆଉ କିଛି କହିବା ଦରକାର ନାହିଁ ଅପା। ଏ ରାନୀକୁ କେହି ଚିହ୍ନି ନାହାନ୍ତି।
ସନ୍ଧ୍ୟା, ଆସୁନୁ, ହବୁନୁ।
ଅପା, ଅପା, କୁଆଡେ ଯାଉଛୁ ଅପା?
ମାର ରାଜା। ଆରେ ଅଟକିଗଲ କାହିଁକି? ମାରୁନ। ତମେ ମତେ ମିସ୍ କରୁନ କେମିତି? ଏ ଦେଖ, ମାରୁ ମାରୁ ତ ରହିଗଲା, ତମ ହାତ ଉଠୁନି କାହିଁକି? ସତ କୁହ, ତମେ ମତେ ମିସ୍ କରୁନ? ମୁଁ ଜାଣିଛି ତମେ ମତେ ମିସ୍ କଲେ ବି ସେ କଥା ଲୁଚଉଛ।
କ'ଣ ହେଲା ରାଜା? ବାବା, ମାରି ପାରିଲୁନି? ହାତ ଥରୁଛି? ଜାଣିଛୁ, ଯେତେବେଳେ ମୁଁ ଛୋଟ ଥିଲି ଗୋଟେ ଖେଳ ସବୁବେଳେ ଖେଳୁଥିଲି, ଭାରି ମଜା ଲାଗୁଥିଲା।
କି ଖେଳ ମାଉସୀ?
ଆଖିରେ ଅନ୍ଧ ପୁଟୁଳି ବାନ୍ଧି ବାଟୁଳି ମାରିପାରୁଥିଲି, ବହୁତ ମଜା ଲାଗୁଥିଲା। ଏମିତିରେ ତ ମୋ ଲକ୍ଷ୍ୟ ସବୁବେଳେ ଠିକ ଜାଗାରେ ବାଜୁଥିଲା, ଗୋଟେ ବି ମିସ୍ ହଉନଥିଲା। ଆଉ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ବାଟୁଳି ମାରି ଗଛରୁ ଫଳ ଝଡ଼େଇବାର ଯୋଉ ମଜା ଏକଦମ ନିଆରା। ଦେଖିବୁ, ଦେଖିବୁ ମୁଁ କେମିତି କରୁଥିଲି? ତମେମାନେ ସବୁ ଦେଖିବାକୁ ଚାହୁଁଛ?
ଓକେ, ଠିକ ଅଛି। ହରିଆ, ରାଜା, ନେ ମୋ ଆଖିରେ ବାନ୍ଧି। ଏଇ ରୁମ୍ର ଲାଇଟ୍ଟା ଅଫ୍ କରିଦିଅ, ଖାଲି ସେ କଟ୍ଆଉଟ୍ ଉପରେ ଲାଇଟ୍ଟା ଦିଅ।